ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ଆଲୋକ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ବର୍ତ୍ତମାନ ଆମେ ଘରେ ଅଛୁ। ତ 5-6 ଦିନ ହେଲା ବର୍ଷା ମଧ୍ୟରେ 2-3 ଦିନ ଗ୍ୟାପ୍ ଥିଲା। ତ ଆଜି ପବିତ୍ର ଦ୍ୱିତୀୟାଓଷା। କେହି କେହି ଏଇ ଦ୍ୱିତୀୟାଓଷାକୁ ପୁଅଜିଉନ୍ତିୟାଓଷା ମଧ୍ୟ କୁହନ୍ତି। ତେବେ ଦ୍ୱିତୀୟାଓଷା ହେବା ପୂର୍ବରୁ ଅସରାଏ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ସେ ଦୃଶ୍ୟ କେମିତି ଅଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମ ବାଡ଼ି ପଟ। ଆପଣମାନେ ଦେଖନ୍ତୁ କେମିତି ଭାବରେ ବର୍ଷା ହେଉଛି। ପବନର ଏ ଡୋରଟା ପୁରାପୁରି ପଳେଇ ଆସିଛି। ଆପଣ ଦେଖନ୍ତୁ କେମିତି ପାଣି ପଡୁଛି। ଆଉ ଆମ ବାଡ଼ିରେ ସବୁ କଖାରୁ ସବୁ ଶୋଇଛି। ଏଇ ଏଠି ଗୋଟେ କଖାରୁ, ଆଉ ତାପରେ ଏ ସାଇଡ଼ରେ ବି ଏଇ କଖାରୁ ଦେଖନ୍ତୁ। ଏଗୁଡ଼ା ସବୁ ମା ଦୁର୍ଗାଙ୍କ ପାଖକୁ ଗୋଟେ ବଳି ଦେବା ପାଇଁ ପଠାଯିବ। ଏଠି ବି ଗୋଟେ ହେଇ, ତେଣୁ ସବୁ କାଦୁଅ ହେଇଗଲାଣି। ତେବେ ବର୍ତ୍ତମାନ ଆମେ ଯିବା ସାମ୍ନା ପଟ ଗେଟ୍ ପଟରେ ଦେଖିବା ବର୍ଷାର ଦୃଶ୍ୟକୁ। ଆପଣମାନେ ଦେଖନ୍ତୁ, ଆମ ଘର ପାଖ ବିଲ ଗୁଡ଼ିକରେ ଷେଣ୍ଢଙ୍କ ଉପଦ୍ରବ, ଷେଣ୍ଢଙ୍କ ଦୌରାତ୍ମ୍ୟ କେମିତି ବଢ଼ିଛି। ତେଣୁ ସବୁ ବିଲମାନଙ୍କରେ ବର୍ତ୍ତମାନ ସବୁ ଫସଲ ହେବାର ସମୟ, କିନ୍ତୁ ଷେଣ୍ଢମାନେ ଯେମିତି ଉତ୍ପାତ କରୁଛନ୍ତି, ଫସଲ ସବୁ ନଷ୍ଟ କରୁଛନ୍ତି। କୋଉଠିକି ଯାଇଥିଲ କି? କୋଉଠିକି ଯାଇଥିଲ? କଥା ନଡ଼ିଆ ବିକୁଛନ୍ତି ନା କଣ?
ସେ ଦବାକୁ ଯାଇଥିଲା ଦ୍ୱିତୀୟା ପାଇଁ, ତାଙ୍କର ଧରମ କହିଲେ ନଡ଼ିଆଟା ବିକିଦବ।
ବା ଏଟା କଣ ଦ୍ୱିତୀୟାଓଷା ବହି? ଏଠି ଆମର ଦ୍ୱିତୀୟାଓଷା ଉପଲକ୍ଷେ ସବୁ ଭୋଗ ହେବା ପାଇଁ ଯିବ, ସେଥିପାଇଁ ଏଠି ଥୁଆ ହେଇଛି। କ'ଣ କ'ଣ ଥୁଆ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଖଡ଼ା। ଖଡ଼ା ସବୁ ପୂଜା କରାଯାଏ। ତାହା ସହିତ ଇଏ ହେଉଛି ଆମର ପୋଇ, ଇଏ ହେଉଛି ନଡ଼ିଆ, ଇଏ ହେଉଛି ଆମର କଞ୍ଚା କଦଳୀ, ଅମୃତଭଣ୍ଡା, ଓଉ, ତା ସହିତ ମାନେ କ'ଣ କଷି ପିଜୁଳି, ବାଇଗଣ, ଇଏ ହେଉଛି ଆମ ବାଡ଼ି କଖାରୁ। ତେଣୁ ରାତିକି ନିଶ୍ଚିତ ଭାବରେ ପୂଜା ହେବ। ତେଣୁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯୋଡ଼ି ହେଇକି ରହିବା ପାଇଁ ପଡ଼ିବ ଆମ ଚ୍ୟାନେଲ୍ ସହିତ, କେମିତି ଭାବରେ ଦ୍ୱିତୀୟାଓଷା ପାଳନ ହେଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଦ୍ୱିତୀୟାଓଷା ଯେଉଁଠି ହେଉଛି ସେଠିକି ଯାଉଛୁ। ବର୍ଷା ପକାଉଛି, ଛତା ନେଇକି ଯାଉଛୁ। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମର ଦ୍ୱିତୀୟାଓଷା ପାଳନ ହେବ। ତ ବର୍ତ୍ତମାନ ବ୍ରାହ୍ମଣ ଆସିନାହାନ୍ତି। ତ ଏଠି ଆମର ସବୁ ଯେଉଁମାନେ ସବୁ ଆସିପାରିବେନି, ଆଉ ସବୁ ଦୂର ଦୂରାନ୍ତରୁ ଆସନ୍ତି ସବୁ, ଆଉ ସେମାନେ ସବୁ ଏଇ ଜାଗାରେ ସବୁ ନଡ଼ିଆ ରଖିଦିଅନ୍ତି। ସବୁ ବାଡ଼ା ସରିଲା ପରେ ତା ପରଦିନ ଆସିକି ସବୁ ଭୋଗ ହେଇଯାଇଥିବ, ନେବେ ନଡ଼ିଆ। ଏଠି ବର୍ତ୍ତମାନ ଏତିକି ପସରା ଥୁଆ ହେଇଛି, ଏତିକି ନଡ଼ିଆ ଥୁଆ ହେଇଛି। ଗୋଟେ, 2ଟା, 3ଟା, 4ଟା, 5ଟା, 6, 7, 8, 9, 10, 11ଟା ନଡ଼ିଆ ଥୁଆ ହେଇଛି। ପୁଣି ଆସିବ। ଆଉ ଟିକେଟ୍ କାଟିବା ଦାୟିତ୍ୱରେ ଗେଲୁ ତାଙ୍କର ବସିଛନ୍ତି ଏଠି। କିଏ ନଡ଼ିଆ ନେଇକି ଆସିବ, ଏ ଘର ଭିତରେ ରଖିଲା ମାନେ ତାକୁ ଟଙ୍କାଟା ବାଟ ଖର୍ଚ୍ଚ ଦେବେ ଆଉ।
ତୁ ଆଣରେ।
ସପ୍ତମୀ କରିବ ସେ ଏକବାରେ, 21 ଜଣ ନାନା ବ୍ୟଞ୍ଜନ କେରି ପିଠା ଯେତେ କୁତା ଦିଅନ। ଏ କଲେ ଉଠିଆ ଶାଗକୁ ଛାଡ଼ି ଅନ୍ୟ ପରିବା ରଖିବ ସଜାଡ଼ି, ହଳଦୀ ଅଏଳା ସାମଗ୍ରୀ ମାନ କେନି ଚଳିବାର ପୁଷ୍କରିଣୀ ସ୍ଥାନ ପୋଖରୀ କୂଳକୁ ଓଳାଇ ଦିବ, ବାଲିରେ ଚିଲ ଶିଆଳିରେ ଥିବ, କାନ୍ତ କାଠି ଦେବ ତାଙ୍କୁ ନେଇ, ନାନା ସୁଗନ୍ଧ ତାଙ୍କ ଶିରରେ ଦେଇ ପୁଣି ଜଳେ ପଶି ସ୍ନାନ କରିବ। ସୂର୍ଯ୍ୟ ଦେବତାଙ୍କୁ ଜୁହାର ହେବ, ଫେରି ଆସିବ ଘରକୁ ବହନ, ଯାହା ସବୁ ହୋଇଥିବ ରନ୍ଧନ ଦେବ ସେ ନେଇ, ତାପରେ ନିଜେ ଭୁଞ୍ଜିବ ବସି, ପୁତ୍ର ଗୃହସ୍ଥଙ୍କୁ ଦେବ ପରସି। ସନ୍ଧ୍ୟା ପ୍ରହରେ ଜୟ ଏହି ପ୍ରକାରେ ଦୂତି ବାହନକୁ ଦେବ ନିଶାରେ, ଏମନ୍ତ ହୋଇ ଏ ପ୍ରକାରରେ ଦୂତି ବାହନକୁ ଦେବ ନିଶାରେ, ଏମନ୍ତ ହୋଇ ଏକ ବାର ଯିବ। ରାତ୍ରି ପାଇଲେ ଯେ ଅଷ୍ଟମୀ ହେବ, ସେଦିନ ବ୍ରତଟି ଯତରେ ପୋଷିବ ତହିଁ ପାଖରେ, ରଙ୍ଗ କଳା ଧରା ମୁରୁଜ କରି ଏହିପରି ଅଟେ ଓଷା ବିଧାନ। ହୁଳ ହୁଳି ଦେଇ ଶୁଣ ଏଣିକି ଦୂତି ବାହନଙ୍କ ଜନ୍ମ କାହାଣୀ। ଏକ ଗ୍ରାମେ ଧୂପ ଦୀପ ନୈବେଦ୍ୟ ବାସନା ଛୁଟେ, ଚାଲ ହେ ମୈତ୍ର ଆସିବା ଦେଖି, ଶୃଗାଳୀ କହିଲା ଆସଲ ସଖୀ। ସେ ବେନି ମୈତ୍ର ଏକତ୍ରେ ଗଲେ, ଓଷାଠାରେ ଯାଇ ପ୍ରବେଶ ହେ। ବୟସ ହେବାରୁ ପଡ଼ିଲା ପାଠ, ଚାଟ ପରେ ହେଲା ସେ ବଡ଼ ଚାଟ, ଦିନେ ତାର ଖଡ଼ି ଗଲା ଗଗଡ଼ି, ଅନ୍ୟ ପିଲା ପାଖେ ପଡ଼ିଲା ଖଡ଼ି, ମାଗନ୍ତେ ତା ଖଡ଼ି କେହି ନ ଦେଲେ, ଅଣ ବାପୁଆ ପୁଅ ତୁ ବୋଇଲେ, ତୋ ଖଡ଼ିକି ତୁଇ ନିଜେ ନେଇଯା, ଆମକୁ ମାରୁଛୁ ନ ମାରିଲେ ଲଜା। ୟା ଶୁଣି ପୁତ୍ର ରୋଦନ ଗଲା, ପରେ ଯାଇ ମୁହଁ ମାଡ଼ି ଶୋଇଲା। ବ୍ରାହ୍ମଣୀ ବୋଇଲା କାହିଁକି ଧନ ମୁହଁ ମାଡ଼ି ଶୋଇ କରୁ ରୋଦନ, ହୁଳି ଦିଅ ପୂର୍ବ।